କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ମୋ କମ୍ପ୍ୟୁଟର ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ପଢ଼ିଥିଲେ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟର ଅପ୍ଟିକାଲ କ୍ୟାରେକ୍ଟର ରିଡର୍ସ, ଯାହାର ସର୍ଟ ଫର୍ମ ହେଉଛି OCR, ତା ବିଷୟରେ ପଢ଼ିବା। OCR ହେଉଛି ଯେକୌଣସି ପୃଷ୍ଠାରେ ଥିବା ଶବ୍ଦ ଗୁଡ଼ିକୁ ଗୋଟି ଗୋଟି କରି ସ୍କାନ୍ କରିଥାଏ, ସେ ହେଉଛି OCR। ପୁଣି କ'ଣ କରେ ତାକୁ? କମ୍ପ୍ୟୁଟରର ମେମୋରିରେ ଯେଉଁ ସଞ୍ଚିତ ଶବ୍ଦ ଗୁଡ଼ିକ ଅଛି, ଶବ୍ଦ ଗୁଡ଼ିକୁ ମଧ୍ୟ ସେ ମିଳାଇ ପାରିଥାଏ। ଏଣୁ OCRକୁ ଆମେ ମ୍ୟାଟ୍ରିକ୍ସ ମ୍ୟାଚିଂ ମଧ୍ୟ ଆମେ କହିପାରିବା। OCR ବ୍ୟବହାର କେଉଁ କେଉଁଠି ହୋଇଥାଏ? OCR ବ୍ୟବହାର ଲାଇବ୍ରେରୀରେ ହୋଇଥାଏ, ପରୀକ୍ଷା ଫର୍ମ ପୂରଣ ପାଇଁ ହୋଇଥାଏ ତଥା ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରଶ୍ନପତ୍ର ଯାଞ୍ଚ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଆଉ ବଡ଼ ବଡ଼ ଦୋକାନର ସୋରୁମରେ କ'ଣ କ୍ୟାସ୍ ମେମୋ ତିଆରି କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। କାହାକୁ? OCRକୁ। ଆସ ଆମେ ଜାଣିବା ଆଉଟପୁଟ୍ ହାର୍ଡୱେୟାର ବିଷୟରେ। ଇନପୁଟ୍ ଡାଟା CPUରେ ପ୍ରୋସେସ୍ ହୁଏ। ପ୍ରୋସେସିଂ ପରେ ଏହି ଡାଟା କୋଡ଼୍ ହୋଇଥାଏ। ଯେତେବେଳେ ଇନପୁଟ୍ ଡାଟା CPUରେ ପ୍ରୋସେସ୍ ହୋଇଯାଏ, ସେ ପ୍ରୋସେସ୍ ପରେ ସେ ଡାଟାଟା କୋଡ଼୍ ହୋଇଯାଏ। ମନିଟର, ପ୍ରିଣ୍ଟର, ସ୍ପିକର ଆଦିକୁ ଆମେ ଆଉଟପୁଟ୍ ହାର୍ଡୱେୟାର ବୋଲିକି କହିବା। କ'ଣ କରିବା? ଆଉଟପୁଟ୍ ହାର୍ଡୱେୟାର ଯେଉଁଗୁଡ଼ିକ ଆମ ବାହାରକୁ ପ୍ରକାଶ ହୋଇଥାଏ, ଯେପରି ମନିଟର ଦ୍ୱାରା ପ୍ରକାଶ ଆମେ ଦେଖିପାରିଥାଉ, ପ୍ରିଣ୍ଟର ସାହାଯ୍ୟରେ ଏବଂ ସ୍ପିକର ସାହାଯ୍ୟରେ ମଧ୍ୟ ଆଉଟପୁଟ୍ ହୋଇଥାଏ। ଯେତେବେଳେ ଆମେ ଏହାକୁ ବୁଝିପାରୁ, ସ୍କ୍ରିନ୍ ଉପରେ ଦେଖାଯାଉଥିବା ଆଉଟପୁଟ୍କୁ ସେଫ୍ଟି କପି ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? Soft copy. ଆଉଟପୁଟ୍କୁ ଯେତେବେଳେ ଆମେ ସ୍କ୍ରିନ୍ ଉପରେ ଦେଖିପାରିବା, ଅର୍ଥାତ୍ ମନିଟରର ସ୍କ୍ରିନ୍ ଉପରେ ଆମେ ଦେଖିପାରିବା ଆଉଟପୁଟ୍କୁ, ସେତେବେଳେ ଆମେ ତାକୁ କ'ଣ କହିବା? Soft copy. ଯେତେବେଳେ ଆଉଟପୁଟ୍କୁ କାଗଜ ଉପରେ ପ୍ରିଣ୍ଟ ହୋଇକି ବାହାରକୁ ବାହାରେ, ତାକୁ ଆମେ କହିବା ହାର୍ଡ଼ କପି। ଯେତେବେଳେ କମ୍ପ୍ୟୁଟରରେ ଆମେ ସ୍କ୍ରିନ୍ ଦେଖିପାରିବା, ତାକୁ କହିବା ସଫ୍ଟ କପି। ଯେତେବେଳେ ସେଇଟା କାଗଜ ଉପରେ ପ୍ରିଣ୍ଟ ହେଇକି ବାହାରକୁ ବାହାରେ, ସେତେବେଳେ ଆମେ ତାକୁ କହିବା ହାର୍ଡ଼ କପି। ତାହେଲେ ଆମେ ଦେଖିବା ଏବେ ମନିଟର। ମନିଟର ସ୍କ୍ରିନ୍ ହେଉଛି, ସ୍କ୍ରିନ୍ଟା ଦୁଇ ପ୍ରକାରର, ଗୋଟେ କଳା ଧଳା ଆଉ ଗୋଟେ ହେଉଛି ରଙ୍ଗୀନ। ଏଥିରେ ପ୍ରୋସେସିଂର ଫଳାଫଳ ଦେଖାଯାଏ, ଆମେ ଦେଖିପାରୁ, ଟିଭି ଭଳି ଦେଖିପାରୁ। କିବୋର୍ଡ଼ ଉପରେ ଆମେ ଯାହା ଟାଇପ୍ କରିବା, ତା ମନିଟର ସ୍କ୍ରିନ୍ରେ ଆମେ ଦେଖିପାରିବା। କିବୋର୍ଡ଼ରେ ଆମେ ଟାଇପ୍ କରିସାରିଲା ପରେ ମନିଟର ଯେଉଁ ଟିଭି ଭଳି ଅଛି, ସେଥିରେ ଆମେ ଦେଖିପାରିବା। ମନିଟର ହେଉଛି ତିନି ପ୍ରକାରର। ଏବେ ଦେଖିବା, ପ୍ରଥମେ ଦେଖିବା କ୍ୟାଥୋଡ୍ ଟ୍ୟୁବ୍। ଏହି ପ୍ରକାର ମନିଟରରେ ଇଲେକ୍ଟ୍ରିକ୍ ସିଗ୍ନାଲକୁ କ୍ୟାଥୋଡ୍ ଟ୍ୟୁବ୍ ନାମକ ଡିଭାଇସ୍ ସାହାଯ୍ୟରେ ସ୍କ୍ରିନ୍ ଉପରେ ଚିତ୍ର ଲେଖା ରୂପରେ ପ୍ରଦର୍ଶନ ହୋଇଥାଏ। ଆମେ ସ୍କ୍ରିନ୍ ଉପରେ ଯାହା ଚିତ୍ର କରୁଛେ ଆଉ ଲେଖା ଗୁଡ଼ିକ କ'ଣ କ୍ୟାଥୋଡ୍ ଟ୍ୟୁବ୍ ମାଧ୍ୟମରେ ଦେଖାଯାଇଥାଏ। ଦେଖିବା ଫ୍ଲାଟ୍ ସ୍କ୍ରିନ୍। ଏହି ମନିଟର ଆଧୁନିକ ଜ୍ଞାନକୌଶଳରେ ତିଆରି। ଏଥିରେ ଦେଖାଯାଉଥିବା ଚିତ୍ର ଆଉ ଲେଖା ଗୁଡ଼ିକ ଅଧିକ ସ୍ପଷ୍ଟ ଭାବରେ ଦେଖାଯାଇଥାଏ। ଆଉ ଗୋଟେ ମନିଟର ଅଛି ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ। ଏହି ମନିଟର ସବୁଠାରୁ ହାଲକା। ଏହାକୁ ସ୍କ୍ରିନ୍କୁ LCD screen ମଧ୍ୟ କୁହାଯାଏ। ତୁମେ LCD TV ଦେଖିଛ, ବହୁତ ପତଳା, ଏମିତି LCD screen ଅଛି। କେଉଁଥିରେ? ଏହି ମନିଟରରେ। ଏହି ସ୍କ୍ରିନର ଛୋଟ ଛୋଟ ଚକମକିରେ କଣିକାରେ ମିଶି ତିଆରି ହୋଇଥାଏ। କ'ଣ? ଏହି ସ୍କ୍ରିନ୍ଟା ଚକକିଲେ କଣିକା ମିଶି ତିଆରି ହୋଇଥାଏ। ଏହି କଣିକା ଗୁଡ଼ିକ ଏପରି ଦ୍ରବ୍ୟର ଅଣୁ ହୋଇଥାଏ ଯାହା ରୋଶନୀକୁ ପରିବର୍ତ୍ତନ କରିପାରେ। ଯେତେବେଳେ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ସ୍କାନ୍ କରିଥାଏ, ସେତେବେଳେ କିଛି ଅଣୁ ଡାଟା ଅନୁସାରେ ଏଣେ ତେଣେ ହୋଇଯାଏ। ଲ୍ୟାପଟପ୍ ସ୍କ୍ରିନ୍ ହେଉଛି LCD ସ୍କ୍ରିନ୍ରେ ତିଆରି। ସବୁ ଲ୍ୟାପଟପ୍ ଦେଖିଥିବେ, ଲ୍ୟାପଟପ୍ ଯେଉଁ ସ୍କ୍ରିନ୍ଟା ଅଛି, ସେ ସ୍କ୍ରିନ୍ଟା କେଉଁଥିରେ ତିଆରି? ଏହି କ'ଣ LCDରେ ମଧ୍ୟ ତିଆରି ହୋଇଥାଏ। ତାହେଲେ ଏବେ ମନିଟରର କାର୍ଯ୍ୟ ଜାଣିବା। ପ୍ରୋସେସିଂ ପରେ CPU electrical ସିଗ୍ନାଲକୁ ଆଡପ୍ଟର ସର୍କିଟକୁ ପଠାଇଥାଏ। ଆଉଟପୁଟ୍ ଏହି ସିଗ୍ନାଲକୁ ଇଲେକ୍ଟ୍ରୋନିକ୍ ରଙ୍ଗରେ ବିଭକ୍ତ କରିଥାଏ, ଯେପରିକି ନୀଳ ରଙ୍ଗ କରେ, କେତେବେଳେ ସବୁଜ ରଙ୍ଗ କରିଦିଏ, କେତେବେଳେ ହଳଦିଆ ରଙ୍ଗ କରିଦିଏ, ଏ ବିଭିନ୍ନ ରଙ୍ଗରେ ସେ ବଦଳାଇଥାଏ। ଇଲେକ୍ଟ୍ରନ୍ ବିମ୍ ସ୍ୟାଡୋ ମାର୍କ ନାମକ ଧାତୁର ପ୍ଲେଟ୍ ଖଣ୍ଡରେ ତିଆରି ହୋଇଥାଏ। ଏହି ଇଲେକ୍ଟ୍ରୋନିକ୍ ସ୍କ୍ରିନ୍ ଭିତରେ ଏବଂ ଚାରିକୋଣରେ ପିକ୍ସେଲକୁ ଛୁଇଁଥାଏ। ପ୍ରତ୍ୟେକ ପିକ୍ସେଲ ଫସ୍ଫରସରେ ଗଠିତ ହୋଇଥାଏ। ଏହା ଇଲେକ୍ଟ୍ରୋନକୁ ଛୁଇଁବା ମାତ୍ରେ ଚିକ୍ ଚିକ୍ ମଧ୍ୟ ମାରିଥାଏ। ଆଜି ଆମେ ଏତିକି ପଢ଼ିବା। ଏହାକୁ ଖାତାରେ ଲେଖିବା ଏବଂ ମନେ ରଖିବା ଏବଂ କିଛି ପ୍ରଶ୍ନ ମଧ୍ୟ ନେବା। Thank you.